ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ Combined Recruitment Examination of Different Post having Physical Measurement and Physical Efficiency Test 2024 ବା ଆପଣମାନଙ୍କର ଏକ୍ସାଇଜ୍ ଏସ୍ଆଇର ଆଡ଼ମିଟ୍ କାର୍ଡ଼ଟି ଆସିଯାଇଛି। ତ ଏହି ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ କିଭଳି ଭାବରେ ଡାଉନଲୋଡ଼୍ କରିପାରିବେ ଏବଂ ଆପଣମାନେ ଏକ୍ଜାମିନେସନ୍ ସେଣ୍ଟରକୁ କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ, ସେଇ ବିଷୟରେ ଡିଟେଲ୍ସ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ଡେରି ନକରି ଦେଖିବା ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ। ତ ପ୍ରଥମେ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ଥିବା ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଓପନ୍ କରିବା ପରେ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କୁ ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଥିବ। ଏହି ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିବେ OSSC.gov.in ଏବଂ ଟାଇପ୍ କରିବା ପରେ ଏହାକୁ ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି ଏବଂ ଏଠାରେ ଦେଖିପାରୁଥିବେ ଲେଖା ହୋଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC। ଏହାର ତଳକୁ ଦେଖିପାରୁଥିବେ ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ଲଗ୍ଇନ୍, ଗୋଟିଏ ଆପ୍ଲାଏ ଅନଲାଇନ୍। ତ ଏଠାରେ ବର୍ତ୍ତମାନ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି ଏବଂ ଏଠାରେ ଦେଖିପାରୁଥିବେ ଗୋଟିଏ ଲେଖା ହୋଇଛି "Register user name or mobile number or email ID"। ତ ଏହି ବକ୍ସରେ ଆପଣମାନେ ଆପଣମାନଙ୍କର ପୂର୍ବରୁ କ୍ରିଏଟ୍ କରିଥିବା ନିଜର ରେଜିଷ୍ଟର ୟୁଜର୍ ନେମ୍ କିମ୍ବା ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID, ଯେକୌଣସି ଗୋଟିଏ ଟାଇପ୍ କରିଦେବେ ଏବଂ ତାପରେ ଦେଖନ୍ତୁ ପାସୱାର୍ଡ଼। ତ ଏହି ବକ୍ସରେ ଆପଣମାନେ ପୂର୍ବରୁ କ୍ରିଏଟ୍ କରିଥିବା ନିଜର ପାସୱାର୍ଡ଼ଟିକୁ ଟାଇପ୍ କରିଦେବେ ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଲେଖା ହୋଇଛି "Enter captcha text here"। ତ ଏହି ବକ୍ସରେ ଆପଣମାନେ ଏହି କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ ଏବଂ ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି ଏବଂ ଏଠାରେ ଦେଖିପାରୁଥିବେ ଗୋଟିଏ ଲେଖା ହୋଇଛି "Click here to download admit card"। ତ ଏଠାରେ ଆପଣମାନେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି ଏବଂ ଏଠାରେ ଦେଖିପାରୁଥିବେ, ତ ଦେଖନ୍ତୁ, ମୋର 5 ନମ୍ବରରେ ଶୋ କରୁଛି Combined Recruitment Examination of Different Post having Physical Measurement Test, Physical Measurement and Physical Efficiency Test 2024। ତ ଆପଣମାନଙ୍କର ଯେତେ ନମ୍ବରରେ ଶୋ କରୁଛି, ଆପଣମାନେ ଟିକେ ଦେଖିନେବେ ଏବଂ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଗୋଟିଏ ଲେଖା ହୋଇଛି "Click here to download your admit card for the post"। ତ ବର୍ତ୍ତମାନ ଆପଣମାନେ ଏଇଠି କ୍ଲିକ୍ କରିବେ। ଏଇ ଯେଉଁ "Click here to download your admit card for this post" ଲେଖା ହୋଇଛି, ତ ଏଠି ଆପଣମାନେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିବା ପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ମୋର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଗଲା। ତ ଏଠାରେ ଆପଣମାନେ ଭଲ ଭାବରେ ଟିକେ ସବୁ ଡିଟେଲ୍ସ ଚେକ୍ କରିନେବେ। ତ ଏଇଠି ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ଟି ରହିଛି 27 ଏପ୍ରିଲ 2025 ସଣ୍ଡେ ଦିନ ଏବଂ ଏଇଠି ଆପଣମାନେ ଦେଖିପାରିବେ ଆପଣମାନଙ୍କର ଭେନ୍ୟୁ ଆଣ୍ଡ ଆଡ୍ରେସ୍ ଡିଟେଲ୍ସ। ତାପରେ ଦେଖିପାରୁଥିବେ subject or event one paper ରହିଛି ଏବଂ 8:30ରେ ମୋର ରିପୋର୍ଟିଂ ରହିଛି ଏବଂ ଗେଟ୍ କ୍ଲୋଜିଂ 9ଟା 15ରେ ଏବଂ ଟେଷ୍ଟ ଟାଇମିଂ ରହିଛି 9:30ରୁ 12ଟା 30ରେ। ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଭଲ ଭାବରେ ଦେଖିନେବେ ଏବଂ ଏଇ ଯେଉଁ ଫ୍ରଣ୍ଟ ପେଜ୍ଟି, ଆପଣମାନେ ଏଇଟାକୁ ପ୍ରିଣ୍ଟ କରିକି ରଖିନେବେ। ପ୍ରିଣ୍ଟ କରିକି ରଖିନେବେ। ଏହା ସହିତ ଆପଣମାନେ କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ, ମୁଁ ଡିଟେଲ୍ସ କହିବି। ତ ଭିଡ଼ିଓକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଡିଟେଲ୍ସ। ତ ଏଇଟାକୁ ପ୍ରିଣ୍ଟ କରିକି ରଖିନେବେ ଏଇ ଫାଷ୍ଟ ପେଜ୍ଟିକୁ ଏବଂ ତାପରେ ଦେଖନ୍ତୁ, ଏଠି କିଛି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତ ଏଇ ପେଜ୍ଟିକୁ ଆପଣମାନେ ପ୍ରିଣ୍ଟ ନ କଲେ ମଧ୍ୟ ଚଳିବ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି। ଆପଣମାନଙ୍କର ଏଇଟା OMR based examination ହେବ। ତ ଆପଣମାନଙ୍କର ଅଫଲାଇନ୍ରେ ଆପଣମାନେ ଏକ୍ଜାମ୍ଟି ଦେବେ। The candidate should be blue or black ball point pen for darkening the oval in OMR answer sheet. No rough work should be done. ମାନେ ଆପଣମାନେ blue or black ball point pen ଗୋଟିଏ କିମ୍ବା ଦୁଇଟି ନେଇକି ଯିବେ, ଏଠି ଲେଖା ହୋଇଛି, ମେନସନ୍ କରାହେଇଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଲେଖା ହୋଇଛି ଏଠି ତ ଆପଣମାନଙ୍କର ଯାହା ଆପଣମାନେ ସିଲେକ୍ଟ କରିଥିବେ, ଓଡ଼ିଆ କିମ୍ବା ଇଂଲିଶ, ଆପଣମାନେ କେଉଁ ଲାଙ୍ଗୁଏଜରେ ଆନ୍ସର୍ କରିବେ, ତ ସେଇଟା ଆପଣମାନଙ୍କର ସେଇ ହିସାବରେ କୋଶ୍ଚିନ୍ ଆସିବ, ଆପଣମାନେ ଯାହା ଆପ୍ଲାଏ ବେଳେ ଆପଣମାନେ ସିଲେକ୍ଟ କରିଥିବେ। ଏବଂ ଆପଣମାନେ କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ, ଦେଖନ୍ତୁ, ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ ଫ୍ରଣ୍ଟ ପେଜ୍ଟି, ମାନେ ଫାଷ୍ଟ ପେଜ୍ଟି ଆପଣମାନେ ପ୍ରିଣ୍ଟ କରିକି ରଖିନେବେ।
ଏହା ସହିତ ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି, "You are required to bring this admission letter along with two passport size photograph." ଆପଣମାନେ ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ ସହିତ ଆପଣମାନେ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଯିବେ ଏବଂ ଗୋଟିଏ valid government ID proof identity ଆପଣମାନେ ନେଇକି ଯିବେ, ଯେଉଁଟାକି ଅରିଜିନାଲ୍ ହୋଇଥିବା ଦରକାର। ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଭୋଟର ID କିମ୍ବା DL, ଯେକୌଣସି ଗୋଟିଏ ଆପଣମାନେ ଅରିଜିନାଲ୍ ନେଇକି ଯିବେ। ଏବଂ ଏଥିସହିତ ଆପଣମାନେ ଯେଉଁ ଅରିଜିନାଲ୍ ID proof ନେଇକି ଯିବେ, ତା'ର ଗୋଟେ ଜେରକ୍ସ ନେଇଥିଲେ ମଧ୍ୟ ଭଲ। ବହୁତ ଏକ୍ଜାମ୍ରେ ଆପଣମାନଙ୍କର ଜେରକ୍ସ ଗୋଟେ ମାଗୁଛନ୍ତି, ତେଣୁକରି ଆପଣମାନେ ଜେରକ୍ସ ଗୋଟିଏ ତା'ର ନେଇକି ଯାଇଥିବେ। ତ ଆପଣମାନେ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇଥିବେ ଏବଂ ଅରିଜିନାଲ୍ ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ଭୋଟର ID ଆପଣମାନେ ନେଇକି ଯିବେ ଏଇ ଆଡ଼ମିଟ୍ କାର୍ଡ଼ ସହିତ, ବୁଝିପାରିଲେ ତ? ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ହୋଇଛନ୍ତି, ସେମାନଙ୍କର ଦେଖନ୍ତୁ, who have change first or last surname post marriage must produce gazette notification, marriage certificate, affidavit. ତ ଏଇଗୁଡ଼ାକ ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ଯେଉଁମାନେ ଚେଞ୍ଜ କରିଛନ୍ତି ଫାଷ୍ଟ ନେମ୍, ଲାଷ୍ଟ ନେମ୍ କିମ୍ବା ସରନେମ୍ ଫିମେଲ୍ କ୍ୟାଣ୍ଡିଡେଟ୍। ତାପରେ ଦେଖନ୍ତୁ, candidates are instructed not to wear shoes, ମାନେ ଆପଣମାନେ କୌଣସି ପ୍ରକାରର ସୁଜ୍ ପିନ୍ଧିକି ଯିବେ ନାହିଁ। Only slipper, sandal with low heels will be allowed, okay. ତାପରେ ଆପଣମାନେ ଦେଖନ୍ତୁ, ଆପଣମାନେ କୌଣସି ପ୍ରକାରର ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆପଣମାନେ ଏକ୍ଜାମିନେସନ୍ ସେଣ୍ଟରକୁ ନେଇକି ଯିବେ ନାହିଁ। ଯେମିତିକି ଆପଣମାନଙ୍କର ଦେଖନ୍ତୁ, ଲେଖା ହୋଇଛି, use of books, notebooks, pouch, pencil box, bags, money purse, calculator, wrist watch, watch, bracelet, metallic, ଏଇଗୁଡ଼ାକ ସବୁ କିଛି ନେଇକି ଯିବେ ନାହିଁ। ଆପଣମାନଙ୍କର କ'ଣ କ'ଣ ନେଇକି ଯିବେ ନା, the candidates are only bring with him her the admission letter, ମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ପ୍ରିଣ୍ଟ କରିକି ନେବେ ଏବଂ ଏଥିସହିତ two passport size photograph and valid ID proof, ଆପଣମାନଙ୍କର ଭ୍ୟାଲିଡ଼ ଗଭର୍ଣ୍ଣମେଣ୍ଟ ID proof ଗୋଟିଏ ଅରିଜିନାଲ୍ ନେଇକି ଯିବେ ଏବଂ ତା'ର ଗୋଟିଏ ଜେରକ୍ସ ମଧ୍ୟ ନେଇକି ଯାଇଥିବେ ଏବଂ one black or blue ball point pen ନେଇକି ଯିବେ। ଏବଂ ଦେଖନ୍ତୁ, transparent water bottle to the examination center. ଯଦି ଆପଣମାନେ ପାଣି ବୋଟଲ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଟ୍ରାନ୍ସପାରେଣ୍ଟ ୱାଟର ବୋଟଲ ଗୋଟେ ନେଇକି ଯିବେ। ଆଉ ଆପଣମାନେ ତ ଏକ୍ଜାମିନେସନ୍ ସେଣ୍ଟରକୁ ଆପଣମାନେ କେମିତି କ'ଣ ପହଞ୍ଚିବେ? Candidate should reach at the examination venue in time as instructed in the admission letter. Admission letter ବା ଆଡ଼ମିଟ୍ କାର୍ଡ଼ରେ ଯେଉଁ ଭଳି ଭାବରେ ଆପଣମାନଙ୍କୁ ଟାଇମ୍ ଦିଆଯାଇଥିବ, ତା'ର ଘଣ୍ଟା କି 2 ଘଣ୍ଟା ପୂର୍ବରୁ ଆପଣମାନେ ଯାଇକି ପହଞ୍ଚିବେ, ତ ଯାହାଦ୍ୱାରା ଆପଣମାନେ ଭଲରେ ଏକ୍ଜାମ୍ଟି ଦେଇପାରିବେ। ତ ଇଏ ତ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ ଇନଫର୍ମେସନ୍। ତ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ। ତ ଆଉ କିଛି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଇ PDFଟିକୁ ଡାଉନଲୋଡ଼୍ କରିକି ଆପଣମାନେ ଦେଖିପାରିବେ। ଆପଣମାନଙ୍କର ଆନ୍ସର୍ କରିବେ। 0.25 ମାର୍କର ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିଛି, ତେଣୁକରି ଆପଣମାନେ ସାବଧାନ ହେଇକି ଆପଣମାନଙ୍କର ଆନ୍ସର୍ କରିବେ। ଧନ୍ୟବାଦ।